10 ବର୍ଷରେ 600 କୋଟି ସ୍ୱାହା। 600 କୋଟି ଗଲା କୁଆଡ଼େ? କାମ ହେଲା ନା ପକେଟକୁ ଗଲା?
24 ବର୍ଷ ରାଜ୍ୟରେ ଗୋଟେ ସ୍ଥିର ସରକାର ଚାଲିଲା ଏବଂ ସରକାର ମଧ୍ୟ କାଣି ବୈତରଣୀରେ ଗତ 10 ବର୍ଷରେ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରିଛି।
ବିବାଦରେ ତତ୍କାଳୀନ ନବୀନ ସରକାର, ଚର୍ଚ୍ଚାରେ ଯାଜପୁରିଆ ନେତା। ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଦୀପ ଅମାତଙ୍କୁ ବିଜେପିର ଜବାବ। 24 ବର୍ଷର ଅବହେଳା ପାଇଁ ଯାଜପୁର ଜିଲ୍ଲା ଭାସୁଛି।
ବିଞ୍ଝାରପୁର ଖଣି ମାନେ ପାଣି ଠାରୁ ଆରମ୍ଭ କରି, ଡାଲି ଠାରୁ ଆରମ୍ଭ କରି, ଗହମ ଠାରୁ ଆରମ୍ଭ କରି ମାନେ ସବୁ ଧ୍ୱଂସ କରିଛି।
ଖୁଣ କାଢୁଥିଲେ, ଏକ୍ସପୋଜ ହେଲେ। ବନ୍ୟାକୁ ନେଇ ବିଜେଡିର ବଡ଼ ରାଜନୀତି। ଦୋଷ ତ୍ରୁଟି କଥା କହି ସରକାରଙ୍କୁ ଗାଳି।
ମନୁଷ୍ୟକୃତ।
ପୁଣି ଥରେ ବିଜେଡି ନେତାଙ୍କ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଯାଜପୁରରେ ବନ୍ୟାର ତାଣ୍ଡବ ଠାରୁ ବଳିଗଲାଣି ରାଜନୀତିର ବାଦ ବିବାଦ। ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେପି ଓ ବିରୋଧୀ ବିଜେଡି। କେବଳ ବିବାଦ କଥାରେ ସୀମିତ ନାହିଁ, ଠେଲାପେଲା ଧସ୍ତାଧସ୍ତି ଯାଏଁ କଥା ଗଲାଣି। ସେପଟେ ବନ୍ୟା ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡିର ଏକ ପ୍ରତିନିଧି ଦଳ ବରିଷ୍ଠ ନେତା ପ୍ରଦୀପ ଅମାତଙ୍କ ନେତୃତ୍ୱରେ ଯାଇ ଡବଲ ଇଞ୍ଜିନ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଉ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ବି ଉଠାଇଛନ୍ତି। ସେପଟେ ଏହାର ଦୃଢ଼ ଜବାବ ରଖିଛି ବିଜେପି। ଦଳ କହିଛି, ଗତ 10 ବର୍ଷରେ ଯାଜପୁରରେ ବନ୍ୟାର ମୁକାବିଲା ପାଇଁ ବୈତରଣୀ ଓ କାଣୀ ନଦୀରେ ପାଖାପାଖି 600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଯଦି 24 ବର୍ଷ ସରକାରରେ ଥିବା ବିଜେଡି ଦଳ ସ୍ଥାୟୀ ପଦକ୍ଷେପ ନେଇଥାନ୍ତେ, ତାହେଲେ ହୁଏତ ଏପରି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ତେବେ ବିଜେପିର ଏହି ପ୍ରଶ୍ନ ପରେ ଏବେ କାଠଗଡ଼ାରେ ତତ୍କାଳୀନ ନବୀନ ସରକାର ଆଉ ବିବାଦରେ ଯାଜପୁରର ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକାକୁ ନେଇ ପ୍ରଶ୍ନ କଲା ବିଜେପି। ଆଉ ବିଜେପିର ଅଭିଯୋଗ ପରେ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଯଦି 600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା, ସେ ଟଙ୍କା କେଉଁଠି କେଉଁ କାମରେ ଲାଗିଲା? ବନ୍ୟା ନିୟନ୍ତ୍ରଣ ନାଁରେ କୋଟି କୋଟି ଟଙ୍କା ହୋଇଛି କି ହରିଲୁଟ୍? 5T କଥା କହୁଥିବା ବିଜେଡି ସରକାରରେ ନେତା, ମନ୍ତ୍ରୀ, ଯନ୍ତ୍ରୀ ଟିମ୍ କରି କରୁଥିଲେ କି ହରିଲୁଟ୍? ଯଦି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଘାଇ ବାରମ୍ବାର କାହିଁକି? 24 ବର୍ଷ କ'ଣ ବନ୍ୟା ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ପର୍ଯ୍ୟାପ୍ତ ସମୟ ନୁହେଁ କି?
କୌଣସି ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ ଯୋଗାଇ ଦିଆଯାଇ ନାହିଁ, ଯାହାରି ଫଳରେ ବ୍ୟାପକ ଭାବରେ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି ଏବଂ ସରକାର ସଜାଗ ହୁଅନ୍ତୁ, ଏଇ ଯୋଉ ଅବ୍ୟବସ୍ଥା ତାକୁ ବ୍ୟବସ୍ଥିତ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସରକାରର ଗୋଟିଏ ଫେଲିଓର ବର୍ତ୍ତମାନ, ଯାହା ଫଳରେ କି ସରକାରର ଅପାରଗତା ଯୋଗୁଁ ଆଜି ସାଧାରଣ ଲୋକ ଆଜି ହଇରାଣ ହଉଛନ୍ତି, କ୍ଷତି ସହିବାକୁ ପଡୁଛି। ବନ୍ୟା ପାଣି ଆଜି ଶହ ଶହ ଏକର ଜମିରେ ଆଜି ମାଡ଼ିକି ଚାଷ ଜମି କ୍ଷତି କରିସାରିଲାଣି ଏବଂ ଜନଜୀବନ ଏବଂ ସମସ୍ତ ଗୋ ସମ୍ପଦ ସମସ୍ତ ଆଜି ଯେଭଳି ଭାବରେ ବିପଦ ମୁଖରେ ଆଜି ଠେଲି ହେଇଛନ୍ତି, ଇଏ ଦୁଃଖଦ ଘଟଣା।
କିଛି କରୁନଥିଲେ ବୋଲି ଆମେ ଆଜି ଏଇଭଳିଆ ବିପଦପୂର୍ଣ୍ଣ ଅବସ୍ଥାରେ ଅଛୁ। 24 ବର୍ଷ ରାଜ୍ୟରେ ଗୋଟେ ସ୍ଥିର ସରକାର ଚାଲିଲା ଏବଂ ସରକାର ମଧ୍ୟ କାଣି ବୈତରଣୀରେ ଗତ 10 ବର୍ଷରେ 600 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରିଛନ୍ତି। ଯଦି ଏଇ ଠିକଣା ଢଙ୍ଗରେ ବନ୍ଧବାଡ଼ କାମ ହେଇଥାନ୍ତା କି ସ୍ଥାୟୀ ପ୍ରତିକାର ପାଇଁ କିଛି ପଦକ୍ଷେପ ନିଆଯାଇଥାନ୍ତା, ଆଜି ଏଇ ଯୋଉ ବନ୍ୟା ବିତ୍ପାତରେ ଲୋକ ଏମିତି ହନ୍ତସନ୍ତ ହଉନଥାନ୍ତେ।
ରାଜ୍ୟରେ ଲଗାଣ ବର୍ଷା, ପୁଣି ପଛକୁ ପଛ ବନ୍ୟା। ଗ୍ରାଉଣ୍ଡରେ କିନ୍ତୁ କାମ କରି ଚାଲିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ, ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଗ୍ରାଉଣ୍ଡରେ ବିପନ୍ନଙ୍କ ପାଖେ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର ଅଧିକାଂଶ ବନ୍ୟା ପ୍ରଭାବିତ ଅଞ୍ଚଳକୁ ପାଣିରେ ପଶି ବୋଟ୍ ମାଧ୍ୟମରେ ପାଦରେ ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଅଧିକାରୀମାନଙ୍କୁ ଡାକି ସମୀକ୍ଷା କରିବା ପରେ 1000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ମଧ୍ୟ କରିଛନ୍ତି। ତେବେ ଲୋକଙ୍କ ସରକାର ଜନତାଙ୍କ ପାଖେ ପହଞ୍ଚିବା ପରେ ବିଜେଡି ଆରମ୍ଭ କରିଦେଇଛି ରାଜନୀତି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସହାୟତା ଉପରେ ଦେଇଛନ୍ତି ସ୍ପଷ୍ଟ ସୂଚନା।
ବହୁ ସମୟ ଧରିକରି ଅଧିକାରୀମାନଙ୍କ ସହିତ ତର୍ଜମା କଲା ପରେ ଆମେ ସେଥିରେ ଏ ବନ୍ୟାର, ଚଳିତ ବନ୍ୟାର ମୁକାବିଲା କରିବା ପାଇଁ 1000 କୋଟି ଟଙ୍କାର 10 ସୂତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ମୁଁ ଆଜି ଘୋଷଣା କରିବା ପାଇଁ ଯାଉଛି। ଏହି 1000 କୋଟି ଟଙ୍କାର ପ୍ୟାକେଜ ଇଏ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଘୋଷଣା କରାଯାଇଛି। ଯେତେବେଳେ ଚୂଡ଼ାନ୍ତ ଆକଳନ କରାଯିବ, ଇଏ ଯଦି ରିପୋର୍ଟ ଅଧିକ ଆସିବ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ତ୍ୱରିତ ପର୍ଯ୍ୟାୟରେ ତାଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଗୋଟିଏ ପଟେ ବିଜେଡି ବିଜେପି ବୟାନବାଜି ଚାଲିଥିବା ବେଳେ ଚର୍ଚ୍ଚାରେ ଅଛନ୍ତି ସାଂସଦ ରବୀନ୍ଦ୍ର ବେହେରା ଓ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଆଉ ଦୁଇ ନେତାଙ୍କ ମଧ୍ୟରେ ପାଳି କରି ଗାଳି ଦିଆ ଚାଲିଛି। ଦକ୍ଷତା ଓ ଯୋଗ୍ୟତାକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ବୟାନବାଜି ଥମିବାର ନାଁ ଧରୁନି। ପୂର୍ବରୁ ଉଭୟ ସମର୍ଥକଙ୍କ ମଧ୍ୟରେ ଠେଲାପେଲା ହେବାର ନଜିର ମଧ୍ୟ ରହିଥିଲା।
ବନ୍ୟା ପରିଚାଳନା ସମ୍ପୂର୍ଣ୍ଣ ଭାବେ ବିଫଳ। କୋଉ ଦିନ ମୁଁ 36 ବର୍ଷ ରାଜନୈତିକ ଜୀବନ ଭିତରେ କୋଉ ଦିନ 20 ଦିନ ପର୍ଯ୍ୟନ୍ତ ବନ୍ୟା ବୁଡ଼ିକି ରହେ, ଘାଇ ଚାଲେ ମୁଁ ଦେଖିନଥିଲି। ଗୋଟେ ନୂଆ ନୂଆ କଥା, ସବୁ ତ ପରିବର୍ତ୍ତନ ହଉ।
ଯାହାର ଯୋଗ୍ୟତା ନାହିଁ ସେ ବିଧାୟକ କେମିତି ହେଉଛି? ସେ ବିଧାୟକ ତାକୁ ଡକା ହେଲା, ସେ ଜୀବନରେ ଯାଇକି ଡ୍ରାମା କରୁଛି ରାସ୍ତାରେ ବସିକି। ଇଏ ମାକ୍ସିମମ୍ ସେ ଯାଇ ଯେ ସରପଞ୍ଚ ହବ କି ଜିଲ୍ଲା ପରିଷଦ ହେବା କଥା। ସେ ଗୋଟେ ଏତେ ବର୍ଷ ହେଲା ବିଧାୟକ, ବିଞ୍ଝାରପୁରକୁ ଧ୍ୱଂସ କରିছে। ବିଞ୍ଝାରପୁର ଖଣି ମାନେ ପାଣି ଠାରୁ ଆରମ୍ଭ କରି, ଡାଲି ଠାରୁ ଆରମ୍ଭ କରି, ଗହମ ଠାରୁ ଆରମ୍ଭ କରି ମାନେ ସବୁ ଧ୍ୱଂସ କରିଛି। ରେଭିନ୍ୟୁ ମନ୍ତ୍ରୀ ଥିଲେ, କ'ଣ କରୁଛନ୍ତି? କିଛି କରିନାହାନ୍ତି। ବିଞ୍ଝାରପୁର ଲୋକଙ୍କୁ ଶୋଷିଛନ୍ତି। ବିଞ୍ଝାରପୁର ଲୋକଙ୍କୁ ମାନେ ଶୋଷଣ କରିକି ରିଲିଫ ତାଙ୍କର ଅସୁବିଧା ବର୍ତ୍ତମାନ ଅଛି, ରିଲିଫ ସାମଗ୍ରୀ ହରଲିଟ୍ କରିପାରୁନାହାନ୍ତି।
ଆରେ ସେ ମୂର୍ଖ ବିଧାୟିକା, ତାର ସେଟା ଜ୍ଞାନ ଥିବା ଦରକାର।
ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡରେ ବୁଲିବା ସମୟରେ ରାସ୍ତାରେ ପ୍ରତିବାଦ କରିଥିଲା ବିଜେଡି। ଦଳର ଦୁଇ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ସୁଜାତା ସାହୁ ରାସ୍ତାରେ ବସି କରିଥିଲେ ପ୍ରତିବାଦ। ଆଉ ଏହାପରେ ବିଜେଡିର ଏକ ଟିମ୍ ଜିଲ୍ଲାରେ ବୁଲି ସରକାରଙ୍କୁ ସମାଲୋଚନା କରିବା ପରେ ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ବାଦବିବାଦ।
ଅତୀତରେ ସେ ଯାହା କହିଥିଲେ ସେ କଥାକୁ ବିଭିନ୍ନ କ୍ଷେତ୍ରରେ ସେ ବର୍ତ୍ତମାନ କଣ୍ଟ୍ରାଡିକ୍ସନ୍ କରୁଛନ୍ତି, କାରଣ ସେ ଜାଣିନାହାନ୍ତି ଯେ ଅତୀତରେ କ'ଣ କହୁଥିଲେ। ଗୋଟେ ନ୍ୟାଚୁରାଲ କାଲାମିଟି ସମୟରେ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଦୂରରେ ରହିକରି କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା କଥା ଏବଂ ସମସ୍ତେ ମଧ୍ୟ ସେ କାର୍ଯ୍ୟକ୍ରମରେ ସହଯୋଗ କରିବା କଥା।
ବ୍ୟୁରୋ ଇନପୁଟ ସହ ଯାଜପୁରରୁ ପରମେଶ୍ୱର ବେଉରିଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।